ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଆମେ ଯାଉଛୁ ଭଦ୍ରକ ଡିଷ୍ଟ୍ରିକ୍ଟର ଦିଘୀ ମନ୍ଦିର, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର ଆଜି ଯାଉଛୁ। ଏବେ ବାହାରିଲେ ସବୁ। ମୁଁ ତ ରେଡ଼ି ହେଇଛି ଅଲରେଡ଼ି। ଏବେ ମୋ ଝିଅ ତଳେ ବି ରେଡ଼ି ହେଉଛି। ଆପଣଙ୍କୁ ଦେଖୁଛି ମୋ ଝିଅ କେମିତି ରେଡ଼ି ହେଉଛି, କାନ୍ଦୁଛି, ତାକୁ ମାନେ ରେଡ଼ି କରିଦେଇ ଦେଉନାହିଁ। ଆଉ ଠିକ୍ ଅଛି, ଆମେ ସେଠି ଯାଇ ପହଞ୍ଚି ଆପଣଙ୍କୁ ଦେଖିବୁ ଦିଘୀ ଜଗନ୍ନାଥ ମନ୍ଦିର କେମିତିଆ। ଏବେ ରହିଲି, ଦେଖିବି।
ଏଇ ମୋ ମାଇ ଏ ହେସ୍। ତାପରେ ମା, ତୁ ସଜ ହଉନୁ, ଯିବୁନି କି? ଠାକୁର ଦେଖିତେ ଯିବା ପା। ଏ ଟିକେ ସଜା ସଜା, ମୋ ମାଟା ବା, ମୋ ମାଟା ବା। ଓ ଲ ଲ ଲ। ଏ ମିଛରେ କାନ୍ଦୁଛି ମୋ ମାଟା। ଏଇ ମୋ ମାଇ, ସଜ କରିତେ ଦବନି ତାକୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦିଘିରେ, ଦିଘି ଜାଗାରେ। ଏବେ ଆପଣଙ୍କୁ ଭିତରୁ ଯାଇ ଦେଖିବି ଜଗନ୍ନାଥ ମନ୍ଦିର। ଆସେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ଦିଘି ମହାପ୍ରଭୁଙ୍କ ପାଖରେ। ଏବେ ପ୍ରସାଦ କିଣିବା, ଭୋଗ ଘରେ କିଣିକି ଠାକୁରଙ୍କୁ ନେଇକି ଭୋଗ ବି ଲଗେଇବା। ଏବେ ଯାଉଅଛି, ଆପଣଙ୍କୁ ଦେଖେଇ ବୁଲେଇକି ଦିଘି ମନ୍ଦିର। ବ୍ୟାକ୍ ସାଇଡ଼୍ ଇଏ ହେଉଛି ଦିଘି ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର। ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଦୀପ ଲଗେଇବା ପାଇଁ, ଆଉ ତାଙ୍କର ବି ରଥ ରହିଛି। ଇଏ ହେଉଛି ମୋ ଗେଲି ଝିଅ, ତାକୁ ମୁଁ ନେଇକି ଆସିଛି। ଜଗନ୍ନାଥଙ୍କ ଦର୍ଶନ କରେଇବି, ମହାପ୍ରଭୁଙ୍କ ଦର୍ଶନ ସବୁ କରିବ। ଆଉ ଏବେ ଭୋଗ କିଣାଯିବ ଆମର। ହେ ଭୋଗ ବି କିଣାଯିବ, ଏବେ ପ୍ରସାଦ କିଣାଯିବ ମହାପ୍ରଭୁଙ୍କ ପାଇଁ। ଯାଉ, ତିନିଟା ଦୀପ ଦେଇଦିଅ, ଆଉ ଏଥର ସବୁ ଗୋଟେ ଗୋଟେ କରି ଦିଅ ଭୋଗ। ଏ ଭୋଗ କିଣା ଚାଲିଛି ଠାକୁରଙ୍କ ପାଇଁ।
ଗୋଟେ ଦିଆସିଲି ଦିଅନି, ଦିଆସିଲି ଗୋଟେ ଦେଇ ଦଉନାହାନ୍ତି, ଆପଣଙ୍କୁ ପଇସା ନେବେ।
ଆଜ୍ଞା, ଇଏ ଦୀପ ତିନିଟା ଦେଇଦିଅନ୍ତୁ। କେତେ ଟଙ୍କା ହେଲା?
120 ଟଙ୍କା ଦେବି।
ଆଜ୍ଞା। ଠାକୁରଙ୍କୁ ଦୀପ ଲଗା ଚାଲିଛି। ମୋ ଭଣଜା ବି ଦୀପ ଲଗାଉଛି। ବୋଲେ ଦେ ଧନ, ଦୀପ ଲଗେଇଦେଲୁ। ହଁ, ଠାକୁର ଦେଖ, ହେଇଗଲା, ଚାଲିଛି। ଆଉ ଏବେ ଭଣଜା ଠାକୁରଙ୍କୁ ପୂଜା କରୁଛି। ଏବେ ଦୀପ ବୁଲେଇଲା, ସାଙ୍ଗେ ସାଙ୍ଗେ ବୁଲେଇ ଦେଲା। ଧନ, ଜୁହାର ଠାକୁରଙ୍କୁ ନମ କର। ଏବେ ଚାଲିଛି ପୂଜା। ବହୁତ ଦୀପ। ମାମା, ଏ ମୋ ଗେଲି ଝିଅ ଅଛି। କାଇଁ ମା ଆସିଛି ପ୍ରଥମ ଥର ପାଇଁ ଜଗନ୍ନାଥ ଦର୍ଶନ କରିବ। ହଁ, ତୁ ମୋ ଝିଅ ନାଇଁ କରିଦେ, ବୁଲେଇ ଦେ। ଲିପ୍ସା ନାଁରେ ବୁଲେଇ ଦେ। ଆ ଚାଲ। ବହୁତ ଭିଡ଼ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ତ ପ୍ରଥମ ଥର ପାଇଁ ଆସିଛୁ। ମୁଁ ଥରେ ଆସିଥିଲି, ପୁଣି ଏଥର ଆସି ଦୁଇଥର ହେଇଗଲା ମୋର ଏଇଟା। ମହାପ୍ରଭୁଙ୍କୁ ଯେତେ ଥର ବି ଆସିଲେ ସେତେ ବି ଭଲ ଲାଗେ, ମନ ପବିତ୍ର ବି ରହେ। ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି। ଏବେ ଚାଲିଲୁ ଉପରକୁ, ଭଗବାନ ପାଖକୁ ଚାଲିଲୁ ଦର୍ଶନ କରିବା ପାଇଁ। ଆଗରେ ଚାଲୁଛନ୍ତି ମୋର ଭଣଜା, ହଁ, ଲିପ୍ସାଙ୍କର ମା ଶ୍ରୀ।
ଆଉ ଜୟ ଜଗନ୍ନାଥ ମହାପ୍ରଭୁ, ହେ ମହାପ୍ରଭୁ। ଏବେ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିର ଯିବୁ। ଆପଣଙ୍କୁ ଦେଖାଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ଏବେ ମହାପ୍ରଭୁଙ୍କର ଆଳତି ଆରମ୍ଭ ହେଇଗଲାଣି, ସେଥିପାଇଁ ସବୁ ଲୋକ ଭକ୍ତ ଯାଉଛନ୍ତି ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ ଅଲରେଡ଼ି। ଆପଣ ଦେଖୁଥିବେ ବହୁତ ଭିଡ଼ ହେଉଛି, କାହିଁକିନା ଆଳତି ସମୟ ହେଇଗଲାଣି, ଆଳତି ଚାଲିଲାଣି ସେଥିପାଇଁ।